ବିବାହିତ ମହିଳାଙ୍କୁ ଭଲ ପାଇଲା। ପୂର୍ବରୁ ଥରେ ଦିଥର କାଳେ ସେ ମହିଳାର ଘରକୁ ଆସି ରହିଛି ଏ ପିଲା। ଆଉ ଆଜି ବି କୁଆଡ଼େ ଯାଇଥିଲା, କିନ୍ତୁ ଆଉ ଜୀବନ ନେଇ ଫେରି ପାରିଲା ନାହିଁ, ଜୀବନ ଚାଲିଗଲା। କିଏ କହୁଛି ନିଜ ଜୀବନ ସେ ନିଜେ ହାରିଛି, ଆଉ କିଏ କହୁଛନ୍ତି ତାଙ୍କୁ ହତ୍ୟା କରାଯାଇଛି। ହତ୍ୟା କରିବାର କାରଣ ତ ଅନେକ ଅଛି, କିନ୍ତୁ କାହିଁକି ସେ ଜୀବନ ହାରିବ ନିଜେ ନିଜେ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ଜନମାନସରେ ଉଙ୍କି ମାରୁଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ଚିଙ୍ଗିରିକଣ୍ଟା ଗାଁର କଥା। ଆଉ ଚିଙ୍ଗିରିକଣ୍ଟା ଗାଁର ଚିନ୍ମୟ କୁମ୍ଭାରଙ୍କର ମୃତ୍ୟୁ ହୋଇଛି। ଆଉ ଚିନ୍ମୟ କୁମ୍ଭାରଙ୍କ ମୃତଦେହ ହୀରାକୁଦ ଟାଙ୍ଗିପଡ଼ାରୁ ଉଦ୍ଧାର କରାଯାଇଛି, କାରଣ ହୀରାକୁଦ ଟାଙ୍ଗିପଡ଼ାରେ ତାଙ୍କ ପ୍ରେମିକାଙ୍କ ଘର। ଶୁଣିବାକୁ ମିଳୁଛି ଚିନ୍ମୟ କୁଆଡ଼େ ତାଙ୍କ ପିଉସୀଙ୍କ ଘରକୁ ଯିବାକୁ କହି 29 ତାରିଖରୁ ଘରୁ ଯାଇଥିଲେ, କିନ୍ତୁ ପିଉସୀଙ୍କ ଘରକୁ ଯିବା ବଦଳରେ ଚିନ୍ମୟ ଯାଇଥିଲେ ତାଙ୍କ ମହିଳା ସାଙ୍ଗଙ୍କ ଘରକୁ। ପୂର୍ବରୁ ଅନେକ ଥର ବି ଯାଇଛନ୍ତି, ଆଉ ଏଥର ବି ଯାଇଥିଲେ। ହେଲେ ସେ ମହିଳାଙ୍କ ଘର ଭିତରୁ ମିଳିଲା ପ୍ରେମିକର ମୃତଦେହ, ଅର୍ଥାତ୍ ଚିନ୍ମୟ କୁମ୍ଭାରଙ୍କର ମୃତ୍ୟୁ ହୋଇସାରିଛି। ଆଉ ଏ ଘଟଣାରେ ଏବେ ସାମ୍ନାକୁ ଆସିଲେ ଥାର୍ଡ ପର୍ସନ, ଅର୍ଥାତ୍ ମହିଳା ପ୍ରେମିକାଙ୍କର ସ୍ୱାମୀ ରାଜେଶ ପେରା। ଆଉ ରାଜେଶ ପେରା କୁଆଡ଼େ କହୁଛନ୍ତି ପ୍ରେମିକ ଚିନ୍ମୟ ନିଜେ ନିଜେ ଜୀବନ ହାରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଚିନ୍ମୟ ଯାହାକୁ ଭଲ ପାଉଥିଲେ, ଚିନ୍ମୟ ଯେଉଁ ମହିଳାଙ୍କୁ ପ୍ରେମ କରୁଥିଲେ, ଚିନ୍ମୟ ଯେଉଁ ମହିଳାଙ୍କ ପ୍ରେମରେ ତାଙ୍କ ଘରୁ ମିଛ କଥା କହି ତାଙ୍କ ଘରେ ରହୁଥିଲେ, ସେ ମହିଳାଙ୍କ ସହ ତାଙ୍କର କୌଣସି ପାରିବାରିକ ସମ୍ପର୍କ ନଥିଲା। ତେବେ କାହିଁକି ତାଙ୍କ ଘରେ ରହୁଥିଲେ? ଏମିତି ଅନେକ ଗୁଡ଼ିଏ ଏବେ ପ୍ରଶ୍ନ ଜନମାନସରେ ଉଙ୍କି ମାରୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।